ଚାଷୀଙ୍କ ମୃତ୍ୟୁ ଅଟକାଇବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର। ଫସଲହାନୀ ଯୋଗୁଁ ଜଣେ ପରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଚାଲିଛି। ଉଜୁଡ଼ା କ୍ଷେତକୁ ଦେଖି ଆଜି ଆଉ ଜଣେ ଚାଷୀ ଆଖି ବୁଜିଛନ୍ତି। ଫସଲହାନୀ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡ଼ିହ ଗାଁରେ ଆଉ ଜଣେ ଚାଷୀ ଜୀବନ ହାରିଛନ୍ତି। 55 ବର୍ଷୀୟ ମୃତ ଚାଷୀ କୈଳାସ ଚନ୍ଦ୍ର ଧଳ 3 ଏକର ଭାଗଚାଷ ସହ 8 ଏକର ଜମିରେ ଧାନ ଚାଷ କରିଥିଲେ। ଚାଷ ଜମିରେ ବର୍ଷା ପାଣି ଜମି ଧାନ ଫସଲ ଗଜା ହୋଇଯାଇଥିଲା। ଉଜୁଡ଼ା କ୍ଷେତ, ଋଣ ଶୁଝିବା ନେଇ ଚିନ୍ତାରେ ଥିଲେ ସେ। ଗତ ରାତିରେ ବିଷ ପିଇ କୈଳାସ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପରିବାର ଲୋକ କୈଳାସକୁ ଡାକିବାରୁ କୈଳାସ ଶୁଣିନଥିଲେ। ପରିବାର ଲୋକେ କବାଟ ଭାଙ୍ଗି କୈଳାସକୁ ନିସ୍ତେଜ ଅବସ୍ଥାରେ ପାଇଥିଲେ। ନିକଟରେ ବିଷ ବୋତଲ ରହିଥିଲା। ପରିବାର ଲୋକେ ଆଳି ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଚାଷୀଙ୍କ ପୁତୁରା କୁମାର ସେନ ଧଳ ଆଳି ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସେପଟେ ଫସଲ ହାନି ଯୋଗୁଁ ରାଜ୍ୟରେ ଆଖି ବୁଜିଲେଣି 11 ଜଣ ଚାଷୀ। ସେମାନଙ୍କ ମଧ୍ୟରୁ 7 ଜଣ ଟଳି ପଡ଼ିଥିବା ବେଳେ ଆଉ 4 ଜଣ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବିରାମଚନ୍ଦ୍ରପୁର ଅଞ୍ଚଳର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ ଚାଷ ଜମିରେ ଆଖି ବୁଜିଥିଲେ। ଧାନ ଫସଲ ନଷ୍ଟ ଯୋଗୁଁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁର ଭାଗଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡେରାବିଶ ଅଞ୍ଚଳର ବିଶକ ଗାଁର ଚାଷୀ ଦୈତାରୀ ନାୟକ ଘର ଭିତରେ କବାଟ କିଳି ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ ସନ୍ଥପୁରା ଗାଁରେ 55 ବର୍ଷୀୟ ଚାଷୀ ଭାବଗ୍ରାହୀ ମଲ୍ଲିକଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଫସଲ ହାନି ଦେଖି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଣିତାପୁର ଗାଁର ମଣିରାମ ମହାନ୍ତି ବିଲରେ ଟଳି ପଡ଼ିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର କୁମାରଙ୍ଗ ପଞ୍ଚାୟତ ଏକଡାଳିଆ ଗାଁର ଚାଷୀ ମେଘନାଦ ଦଳବେହେରା ଜମିରେ ଫସଲ ହାନି ଦେଖି ଟଳି ପଡ଼ିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ସାରଣା ଗାଁର ଚାଷୀ କୃତିବାସ ସ୍ୱାଇଁ ଜୀବନ ହାରିଥିଲେ। ଡିସେମ୍ବର 31 ତାରିଖରେ କଟକ ଜିଲ୍ଲା ନିଆଳି ବ୍ଲକ ମହଙ୍ଗପଡ଼ା ଗାଁର ଚାଷୀ କୈଳାସ ପ୍ରଧାନ ସକାଳେ କ୍ଷେତକୁ ଯାଇଥିବା ବେଳେ ଉଜୁଡ଼ା ଫସଲକୁ ଦେଖି ଟଳି ପଡ଼ିଥିଲେ। ଜାନୁଆରୀ 3 ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଞ୍ଚଳରେ 2 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିଲା। ବଳଭଦ୍ରପୁର ପଞ୍ଚାୟତ ବାସୁଦିଆ ଗାଁର ଦେବରାଜ ବାରିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ ଜଣେ ଚାଷୀ ଭଗବାନ ପ୍ରଧାନଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି।
ସାନାବାଙ୍ଗର ଆକ୍ଚୁଆଲି ଆମେ ଚାଷ କରିକି ରହିବା ଲୋକ। ଚାଷ 8 ଏକର ଖଣ୍ଡେ ଚାଷ ହେଇଥିଲା। ନିଜ ଜମି 3 ଏକର 4 ଏକର ଥିଲା, ଭାଗ ଥିଲା 3-4 ଏକର। ଇଏ 25 ତାରିଖରେ ଯେଉଁ ବର୍ଷାଟି ହେଲା, ବର୍ଷାରେ ଫସଲ ସବୁ ଧୋଇ ହେଇଗଲା। ବିଲ 4 ଏକର ବିଲ, 5 ଏକର ବିଲ ପୁରା ପାଣିରେ ରହିଲା। ତାକୁ ନେଇ ଡିପ୍ରେସନରେ ଥିଲେ। ଘରେ ବୁଝାବୁଝି ହେଉଥିଲା। ଏପଟରେ ଲୋନ୍ ଫୋନ୍ ହେଇଯାଇଥିଲା ଚାଷ ପାଇଁ, ଯେଉଁ ଖର୍ଚ୍ଚ ହେଇଥିଲା। ତାପରେ ଯିଏ ଧାନ ଯିଏ ନିଅନ୍ତି ତାଙ୍କ କତିରୁ ବି କିଛି ପଇସା ପଳେଇ ଆସିଥିଲା। ଆଉ ସେଇଥିପାଇଁ ପ୍ରେସରରେ ସେ ନେଇଗଲେ ଡିସିସନ୍ଟା। ଆଉ
ଭାଇ ଆମର 7-8 ଏକର ଜମିର ଚାଷ କରିଥିଲେ। ଏ ଯେଉଁ ଆମର ଗତ ମାସ 25 ତାରିଖ ଯେଉଁ ଲଗାଣ ବର୍ଷା ଦୂରରୁ ଧାନ ଆମର ବହୁତ ଲୋକସାନ ହେଇଯାଇଛି। ସେଥିପାଇଁ ଭାଇ ବହୁତ ଚିନ୍ତିତ ରହୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ବିଲ ଯାଉଥିଲେ, ବିଲରୁ ଆସୁଥିଲେ। ଆଉ କାଲି ବି ସେଇ କଥା ବି କାଲି ପଚାରିକି ପୁଅରେ ଆମକୁ ପଚାରୁଥିଲେ କି ପଇସା ଫଇସା ଦରକାର, ଯେଉଁଠୁ ଆଣିଥିଲେ ଧାର କରଜ କରିଥିଲେ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଧାର କରଜ କରିଥିଲେ। ସେଇ ପାଇଁ ସେ କାଲି ତାଙ୍କର ସନ୍ଧ୍ୟାବେଳେ ଖାଇକି ଶୋଇଲା ବେଳେ ଆମେ ଭୋରୁ ଉଠି ଦେଖିଲା ବେଳକୁ ସେ ବିଷ ପିଇଛନ୍ତି।
ଧାନ ବିକିବ ବୋଲି କିଛି ବେପାରୀଙ୍କଠୁ ମଧ୍ୟ ପଇସା ଆଣିଥିଲା ଯେ ଧାନ ବିକିକି ସେ କରଜ ଗୁଡ଼ାକ ସୁଝିବ। କିନ୍ତୁ ଏ ଯେଉଁ ଧାନ ନଷ୍ଟ ହେଇଗଲା ଅଦିନିଆ ବର୍ଷାରେ, ନା ବେପାରୀ କରଜ ସୁଝି ପାରିଲା, ନା ଏପଟେ ଯାହାଠୁ ଋଣ ଆଣି ଚାଷ କରିଥିଲା ତା କରଜ ସୁଝି ପାରିଲା। ସେମାନେ ଯେତେବେଳେ ବାରମ୍ବାର ତାଗିଦ କଲେ ପଇସା ପାଇଁ, ଇଏ ବହୁତ ମାନସିକ ଦୁଶ୍ଚିନ୍ତା ରହୁଥିଲା। ଏବଂ ଆମେ ମଧ୍ୟ ଏଠି ସାହି ପଡ଼ିଶା ହିସାବରେ ମଧ୍ୟ ଆମେ ତାକୁ ଲକ୍ଷ୍ୟ କରୁଛୁ ଯେ ଏଇ ଅବସ୍ଥା, ତାକୁ ମଧ୍ୟ ବୁଝାବୁଝି କରୁଛୁ। ପରିବାର ଲୋକ ମଧ୍ୟ ତାକୁ ବହୁତ ସାନ୍ତ୍ୱନା ଦେଇଛନ୍ତି, ବୁଝେଇଛନ୍ତି, ଯାହା ହେବା କଥା ହେବ, ଯାହା ହେଇଯାଇଛି ହେଇଛି, କ'ଣ ହେବ ଆଗକୁ, କେମିତି କ'ଣ କରିବା।
ମୋର ଦାବି ସରକାରଙ୍କ ପାଖରେ, ଏ ଯେଉଁ ଚାଷୀ, ବହୁତ ଚାଷୀ ଏ ପ୍ରକାର ଅଛନ୍ତି ଅସୁବିଧାରେ, ସେମାନେ ମାନସିକ ସ୍ତରରେ ହାରାସ ହେଇଛନ୍ତି, ସେମାନଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ, ସେମାନଙ୍କୁ କିଛି ଥଇଥାନ ପାଇଁ ଇଏ କରନ୍ତୁ। ଆଉ କୈଳାସ ଭାଇ ଯେଉଁ ପରିବାରକୁ କିଛି ସହାୟତା ଦିଆଯାଉ। ସେ ବହୁତ କରଜରେ ଥିଲେ ଏବଂ ଆମର ସୋସାଇଟି ଲୋନ୍ ବି କରିଛନ୍ତି, ଏପଟରେ ହାତ ଉଧାରି କିଛି ପଇସା କରିଦେଇଛନ୍ତି, ଯାହାଫଳରେ ଆଜି ଏ ଦୁର୍ଘଟଣା।